ପିକଅପ୍ ଭ୍ୟାନକୁ ପିଟିଲା ଟ୍ରକ୍, ଶିଶୁ ଖାଦ୍ୟ ନଷ୍ଟ। କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥରେ ଆଇଆରବି ନିକଟରେ ଦୁର୍ଘଟଣା। ବିଜୟନଗରମରୁ ଛତିଶଗଡ଼ ଅଭିମୁଖେ ଯାଉଥିବା ଟ୍ରକ୍ କୋଲାବନଗର ମା ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ଚାଟୁଆ କେନ୍ଦ୍ରରୁ କୋରାପୁଟ ବ୍ଲକ କେନ୍ଦାର ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ରମାନଙ୍କୁ ବଣ୍ଟନ ନିମନ୍ତେ ଯାଉଥିବା ଛତୁଆ ବୋଝେଇ ପିକଅପ୍ ଭ୍ୟାନ ସହିତ ଧକ୍କା ହୋଇଛି। ଫଳରେ 2 ଘଣ୍ଟା ପର୍ଯ୍ୟନ୍ତ ଚକାଜାମ ହୋଇ ଦୁଇ ପାର୍ଶ୍ୱର ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଟ୍ରକଟି ଦ୍ରୁତ ଗତିରେ ଆସି ପିକଅପ୍ ଭ୍ୟାନର ଏକ ମୋଡ଼ରେ ସାମ୍ନାସାମ୍ନି ଧକ୍କା ମାରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଟ୍ରକ୍ ଡ୍ରାଇଭର ଏବଂ ଆହତମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟ୍ରକ୍ ଡ୍ରାଇଭରର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମା ପାର୍ବତୀ ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା 1 ଲକ୍ଷ ଟଙ୍କାର ଛତୁଆ ବୋଝେଇ ଗାଡ଼ିରେ ଥିବା ସମସ୍ତ ଛତୁଆ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କୋରାପୁଟ ଟାଉନ ପୋଲିସ ଏବଂ କୋଲାବ ଫାଣ୍ଡିର ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ କିଛି ଘଣ୍ଟା ପରେ ଚକାଜାମ ହୋଇ ଉଭୟ ପାର୍ଶ୍ୱରେ ଅଟକିଥିବା ଗାଡ଼ିଗୁଡ଼ିକୁ ଯାତାୟାତ କରାଇ ସ୍ୱାଭାବିକ କରାଇଛନ୍ତି ଥାନା ଅଧିକାରୀ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।